କଳିଯୁଗରେ କଳଙ୍କି ରାମ ଗୁଜୁରୀ ରାସ କରିବେ, 8 ସହସ୍ର ଭକ୍ତ ମୁଁ ନେଇଛି।
8 ସହସ୍ର।
କହିଲେ ସ୍ତ୍ରୀ ଲୋକମାନେ ଖରାପ ଭାବିବେ, ତେବେ ମୁଁ କହିବାକୁ ବାଧ୍ୟ।
କୁହନ୍ତୁ।
ତାପରେ ଦାରୁ ମେରୁ ଗୋରୁ।
ଗୋରୁ।
ଗୋରୁଟି ଲୋପ୍ୟ ହେଇନାହାନ୍ତି। ଲକ୍ଷ ଲକ୍ଷ ଗୋରୁ ଯେତେବେଳେ ମରିବେ, ଗୋରୁ ଶୂନ୍ୟ ହବ, ତାପରେ ପଡ଼ିବ ମଣିଷ ପାଳି। ସାରା ପୃଥିବୀରୁ ବିହନ ଆସିପାରିବନି ସେ ବର୍ଷ।
ଆଚ୍ଛା, ମାନେ କୌଣସି ଗୋଟେ ପର୍ଟିକୁଲାର ଜାଗା
ଗୋଟିଏ ବର୍ଷ ଏଭଳି ସୃଷ୍ଟି ହବ, ସାରା ପୃଥିବୀରୁ କୌଣସି ଜାଗାରୁ ବିହନ ଆସିପାରିବ ନାହିଁ। ଯେମିତି ସତ୍ୟଯୁଗ ଶେଷ ବେଳକୁ ତିନି ପାଦ ମାଗିଲା ଭୂମି ବାମନ ଅବତାରେ, ତ୍ରେତୟା ଯୁଗର ଶେଷ ବେଳକୁ ଲକ୍ଷ୍ମଣ କାଟିଲା ସୀତାଙ୍କ ଆଗରେ ତିନି ଗାର, ଦ୍ୱାପର ଯୁଗ ଶେଷ ବେଳକୁ ତିନି କାଠିଆ ମାନେ ପଶା କାଠି ଖେଳ ହେଲା।
ତିନି ଗାର। କାଠି। ପଶା କାଠି।
କଳି ଯୁଗରେ ଶେଷ ବେଳକୁ ଏ କ୍ରିକେଟ ହଉଛି ତିନି କାଠିଆ।
ତାହେଲେ ଆପଣ କହିବା କଥା ଯେ କି ଆଗକୁ ଏମିତି ଗୋଟେ ସମୟ ହୁଏତ ଆସିପାରେ, କ୍ରିକେଟକୁ ନେଇକି ଗୋଟେ
ତେଣୁ ସବୁ ସଂକେତ ମିଶି ଯାଉଛି, ଏ ତତ୍ତ୍ୱରେ ସବୁ ସଂକେତ ମିଶି ଯାଉଛି। ତେଣୁ ଏସବୁ ହବ ବାପା। ଆଉ
ତେବେ ଏସବୁ ସଂକେତ ମିଶି ଯାଉଛି, ଖାଲି ଅପେକ୍ଷା ଅଛି କେତେବେଳେ ସବୁ ଘଟିବ।
କେତେବେଳେ ଘଟିବ।
ମହାପୁରୁଷ ମାନେ ତ ସାଙ୍କେତିକ ଭାଷାରେ କହିଛନ୍ତି ଥରକର ପାଠ ଏସବୁ। ତେଣୁ ଆମେ ଯେତେବେଳେ ଡିକୋଡ କରି ସେଟା ବୁଝୁଛନ୍ତି ଯେ କି ଆସୁଛି ଖୁବ ଶୀଘ୍ର, ସମୟ ନିକଟ।
ମହାପୁରୁଷ କହିଥିଲେ ସିନ୍ଦୁର ସ୍ତ୍ରୀମାନେ ଭୁଲିଯିବେ, ଟିକିଲି ଲଗେଇବେ, ବିଭିନ୍ନ ରଙ୍ଗର ଟିକିଲି ମୁଣ୍ଡରେ ମାଇଲେ ସିନ୍ଦୁରକୁ ଲିଭିଗଲେ।
ପିନ୍ଧିବେ ନାହିଁ। ନାଇଁ, ଯୋଉ ଟିକିଲି ଯୋଉ ଶବ୍ଦଟି ମାଳିକା ଲେଖା ଅଛି, ଟିକିଲି ଲେଖା ଅଛି।
ହଁ ହଁ, ଲେଖା ଅଛି।
ଆଚ୍ଛା।
ଇଏ କଥା, ଓଡ଼ିଶାରୁ ଚାଳ ଘର ଲୋପ୍ୟ ହେଇଯିବ।
ହଁ, ପ୍ରାୟ ଲୋପେ ପ୍ରାୟ ବହୁତ କମ
ଯେତେବେଳେ ସମ୍ପୂର୍ଣ୍ଣ ଲୋପ ହେଇଯିବ, କଳିଯୁଗ ଶେଷ ହେଇଯିବ। ଲୋପ ହେଇଗଲେ ଆଉ କିଛିଟା ବାକି ଅଛି, ସେ ଚାଲିଗଲେ ଗଲା।
99 ମସିହାରେ ଯୋଉ ମହାବାତ୍ୟା ହେଲା, ତାପରେ ପରେ ଗଭର୍ଣ୍ଣମେଣ୍ଟ ବି ଅନୁଦାନ ଦେଲା, ସବୁ କୋଠା ଘର ଗଢ଼ି ଉଠିଲା।
ତେଣୁ ଚାଳ ଘର ଲୋପ୍ୟ ହେଲା।
ଯାହା କିଛି ଥିଲା ଫନି ପୁଣି ଭସେଇ ନେଲା, ତାପରେ ପୁଣି ବିଲ୍ଡିଂ ଲୋକ ପାଇଗଲେ। ତେଣୁ ଆପଣ କହିବା କଥା ଯେ କି ସମ୍ପୂର୍ଣ୍ଣ ଲୋପ୍ୟ ହେଇଗଲେ ଏଇଟା ଆମେ ମାନି ନେବା ଯେ କି ଶେଷ ସମୟ ସନ୍ନିକଟ।
ଦେଖ, ଆଉ ଗୋଟେ କଥା ବାପା, କହିଲେ ସ୍ତ୍ରୀ ଲୋକମାନେ ଖରାପ ଭାବିବେ, ତେବେ ମୁଁ କହିବାକୁ ବାଧ୍ୟ।
କୁହନ୍ତୁ।
ଯେତେବେଳେ ସତ୍ୟଯୁଗରେ ମହିଷାସୁର ମରିଲା, ସେଇ ନାରୀ ଯୋଗୁରୁ ସେ ବାଳ ମୁକୁଳା କଲେ ଦୁର୍ଗା, କେଶ ମୁକୁଳା କରି ଦେଖିଲାଠୁ ସେ ମଲା। ଗୋଟିଏ ନାରୀରେ ସତ୍ୟଯୁଗରେ ଘଟିଲା। ତ୍ରେତୟା ଯୁଗରେ ଯେତେବେଳେ ଘଟିଲା, ସୀତା ବି ଗୋଟିଏ ନାରୀ ବାଳ ମୁକୁଳା କରି ଛାଡ଼ିଲେ, ତ୍ରେତୟା ଯୁଗ ଧ୍ୱଂସ ହେଲା। ଦ୍ୱାପର ଯୁଗ ଯେତେବେଳେ ଧ୍ୱଂସ ହେବାକୁ ଗଲା, ଦ୍ରୌପଦୀ କେଶ ମୁକୁଳା କଲା, 12 ବର୍ଷ ପର୍ଯ୍ୟନ୍ତ କେଶ ବାନ୍ଧିଲାନି, ମୁକୁଳା ହେଲା।
ବାବା, ଠିକ ଠିକ।
ମୁଣ୍ଡରୁ ହୁଡ଼ୁଆ କାଢ଼ିଦେଲେ। ତ୍ରେତୟା, ଦ୍ୱାପର, ସତ୍ୟ ତିନି ଯୁଗରେ କଢ଼ା ହେଲା।
ଶେଷରେ
କଳି ଯୁଗରେ ଶହ ଶହ ନାରୀ, ହଜାର ହଜାର ନାରୀ ମୁଣ୍ଡରେ ଆଉ ଦଉନାହାନ୍ତି ହୁଡ଼ୁଳା, ଓଢ଼ଣା ଦଉନାହାନ୍ତି କି କେଶକୁ ବାନ୍ଧୁନାହାନ୍ତି, ମୁକୁଳା।
କେଶକୁ ବାନ୍ଧୁନାହାନ୍ତି, କେଶ ଖୋଲା।
ଗୋଟିଏ ନାରୀରେ ଯଦି କେଶ ମୁକୁଳା କଲା ବେଳେ ଗୋଟେ ଯୁଗ ଧ୍ୱଂସ ହେଇଗଲା, ତେଣୁ ଇଏ ଶହ ଶହ ନାରୀ, ହଜାର ହଜାର ନାରୀ ଯୋଉ କେଶ ମୁକୁଳା କରୁଛନ୍ତି, ତାହେଲେ ଆର ପରିଣାମ କ'ଣ ହବ? ଏଇଥିରୁ ଚିନ୍ତା କର ବାପା। ଏଇଟା କହିଲେ ନାରୀ ସମାଜକୁ
ଏଇଟା ଗୋଟେ ଭଲ କଥାଟେ ଆପଣ କହିଲେ।
ଏଇଟା କହିଲେ ନାରୀ ସମାଜ ଆମକୁ କହିବେ, ଖରାପ ଭାବିବେ, କହିବେ ଗୋଟା କହିଲେ ଅମୁକ କଲେ।
ହଁ, ଟିକେ ପ୍ରତିବାଦର ସ୍ୱର ଉଠିପାରେ।
ଦ୍ୱିତୀୟ, ଆମେ ହେଲୁ ହିନ୍ଦୁ, ଆମର ହିନ୍ଦୁର ଢାଞ୍ଚା ଦରକାର। ବର୍ତ୍ତମାନ ଆମେ ପରଦେଶ ସଂସ୍କୃତିକି ଫଲୋ କଲୁ, ନିଜ ଦେଶ ସଂସ୍କୃତିକି ଛାଡ଼ିଲୁ। ଆମେ ଗୋଟେ ବର୍ତ୍ତମାନ ଯୋଉ ଆମର ଥିଲା, ଯେତେବେଳେ ଗୋଟେ ଝିଅ ବିବାହ ହେଇକି ଗଲା, ଯେ ବାପ ଘରୁ ଶାଶୁ ଘରକୁ ଗଲା, ବାପ ବଦଳରେ ଶ୍ୱଶୁରକୁ ପାଇଲା,
ଠିକ।
ମା ବଦଳରେ ଶାଶୁକୁ ପାଇଲା, ଭାଇ ବଦଳରେ ଦିଅରକୁ ପାଇଲା, ଭଉଣୀ ବଦଳରେ ଯାଆକୁ ପାଇଲା, ସେଠି ଏଗୁଡ଼ାକ ପାଇଲା, ସବୁ କିଛି ପାଇଲା, କିନ୍ତୁ କୋଉ ଜିନିଷଟାକୁ ଛାଡ଼ିଗଲା ଯେ ଆଉ ସେ ତାକୁ ପାଇଲାନି। ଅବିବାହିତାରେ ଯୋଉ ଡ୍ରେସ୍ ପିନ୍ଧୁଥିଲା, ପ୍ୟାଣ୍ଟ ସାର୍ଟ,
ସେଇଟା ପାଇଲାନି, ଶାଢ଼ୀ ପିନ୍ଧିଲା।
ସେଇଟାକୁ ସେ ପାଇଲାନି, ସେଟା ଶାଢ଼ୀ ପିନ୍ଧିଲା। ବର୍ତ୍ତମାନ ଏ କଥା ଯଦି କୁହାଯାଏ, ଉଠାଯାଏ, ଇଏ ଭୁଲ ହେଇଯିବ। ଶାଢ଼ୀକି ତ୍ୟାଗ କରି ବିବାହିତ ଝିଅମାନେ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି,
ସାଲୱାର ପିନ୍ଧିଲାଣି, ପ୍ୟାଣ୍ଟ ସାର୍ଟ ପିନ୍ଧିଲାଣି, କେତେ କଣ ସବୁ ଫ୍ୟାସନ ପୋଷାକ ସବୁ ପଳେଇ ଆସିଲାଣି ମାର୍କେଟକୁ।
ହଁ, ଏଗୁଡ଼ା ହଉଛି ବିଦେଶର ଲକ୍ଷଣ।
ହଁ, ପାଶ୍ଚାତ୍ୟ ଦେଶରୁ ଏମାନେ ଅନୁକରଣ କରି।
ହଁ, ଏସବୁ ଲକ୍ଷଣକୁ ଫଲୋ କଲେଣି। ଇଏ ଗୋଟେ ଶେଷର ସଂକେତର ଲକ୍ଷଣ ବାପା।
ଭଲ କଥାଟେ କହିଲେ।
ଇଏ ସବୁ ଅନାର୍ଯ୍ୟ ଲକ୍ଷଣର, ଭାରତ ସାଂସ୍କୃତିକର ଧ୍ୱଂସର ଲକ୍ଷଣ, ଆର୍ଯ୍ୟ ସମାଜରେ ଅନାର୍ଯ୍ୟ ସମାଜର ଲକ୍ଷଣ।
ଆର୍ଯ୍ୟ ସମାଜରେ ଅନାର୍ଯ୍ୟ।
ଏ ଆର୍ଯ୍ୟ ସମାଜ ଲକ୍ଷଣକୁ ଲୋପ୍ୟ କରିବାକୁ ଯାଉଛି। ଇଏ ଯଦି ଲୋପ୍ୟ ହେବାକୁ ଯାଉଛି, ଆଉ ଦୁନିଆ କ'ଣ ରହିବ?
ନା।
ଦୁନିଆର ଗୋଟେ ଧ୍ୱଂସ ବେଳ ଆସିଲା।
ଆସିଗଲା।
କିନ୍ତୁ ସେମାନେ ବାହାର ଦେଶ ମାନେ ଆମ ସଂସ୍କୃତିକି ଫଲୋ କଲେନି।
ହୁଁ
ଯେଉଁମାନେ ଗୋରା ସାହେବ ମାନେ, ସେମାନେ ଖ୍ରୀଷ୍ଟିଆନ ମାନେ, ସେମାନେ ଲୁଗା ପିନ୍ଧି ହରି ହରି ନାମ ଭଜନ କଲେଣି। ଆମେ ହରି ହରି ଭଜନକୁ ଛାଡ଼ିଲୁନି।
ହୁଁ
ଆମେ ସବୁ ବାହାର ଦେଶର ପୋଷାକ ପିନ୍ଧିଲୁଣୁ, କିନ୍ତୁ ସିଏ ଆମ ଦେଶର ପୋଷାକ।
ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଅନୁକରଣ କଲୁଣୁ, ଆମକୁ ଭାରି ଭଲ ବି ଲାଗୁଛି, ଭଲ ବି ଲାଗୁଛି।
ହଁ ହଁ, ଆମକୁ ଭଲ ଲାଗୁଛି। ଏ ସବୁର ମାନେ ଦେଶ ଯୁଗର ସମାପ୍ତି ବେଳର ଲକ୍ଷଣ।
ବିନାଶ କାଳେ ବିପରୀତ ବୁଦ୍ଧି।
ଇଏ ସବୁ ହଉଛି ଯୁଗର ସମାପ୍ତି ବେଳର ଲକ୍ଷଣ।
ଆମ ଯୋଉ ସାଂସ୍କୃତିକ ପୋଷାକ ସେସବୁ କୁଆଡ଼େ ଛିନ୍ନ ଭିନ୍ନ ହେଇଗଲାଣି। ଠିକ କଥା। ତେବେ ମାନେ ଆପଣ କହିବା କଥା ଯେ କି ବର୍ତ୍ତମାନ ଏଇ ଯୋଉ ସବୁ ସଂକେତ ମିଳୁଛି, ମାନେ ଯୁଗ ଶେଷର ସଂକେତ,
ଏ ସବୁ ଯୁଗ ଶେଷର ସଂକେତ ବାପା।
ସମୟ ସନ୍ନିକଟ।
ଯେତେବେଳେ ଗୋଟାଏ ବିପଦ ଆସେ ପଡ଼େ, ମଣିଷ ବିଚଳିତ ହେଇଯାଏ,
ହୁଁ
ଧୈର୍ଯ୍ୟ ଧରିପାରେ ନାହିଁ, ସ୍ଥିର ହେଇପାରେ ନାହିଁ, ମୁଣ୍ଡ କାମ କରେ।
ହୁଁ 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 ମୁଣ୍ଡ କାମ କରେ ନା।
ବର୍ତ୍ତମାନ ଏ ଯୋଉ ସଂସ୍କୃତି ଚାଲିଛି, ଏ ଯୋଉ ଲକ୍ଷଣ ଚାଲିଛି, ଏଇଟା ବିଚଳିତ ଲକ୍ଷଣ, ଇଏ ସ୍ଥିରତା ନୁହଁ।
ହୁଁ।
ତେଣୁ ଆର ଲକ୍ଷଣ ଜଣାପଡୁଛି, ଆ ପର ଷ୍ଟେପଟା ହଉଛି ଧ୍ୱଂସର ଲକ୍ଷଣ।
ତ ଆପଣ କହିବା କଥା ଯେ କି ତାହେଲେ ମୀନ ଶନିରେ ଆହୁରି ମନ ବିଚଳିତ ହବ। ଯେତେବେଳେ ମନ ବିଚଳିତ ହବ, ସେତେବେଳେ ସବୁ ଭୁଲ ଭାଲ ଡିସିସନ ଆମେ ନେବା।
ଆମେ ଯୋଉ
ହୁଁ
ପୋଷାକ ପରିପୋଷାକ ବ୍ୟବହାର କରୁଛୁ, ଏଗୁଡ଼ା ସବୁ ମାନେ ବେଢଙ୍କିଣିଆ, ଆମ ମୁଣ୍ଡ ବିକୃତି ହେଇଯାଇଛି।
ହୁଁ ହୁଁ
ଆଜ୍ଞା, ଆମ ମୁଣ୍ଡ ବିକୃତି। ଏ ବିକୃତିର ଲକ୍ଷଣ ହଉଛି ଯୁଗର ସମାପ୍ତିର ବେଳ,
ବିନାଶର ସମୟ।
ବିନାଶର କାରଣ।
ହୁଁ। ଭକ୍ତମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ଭକ୍ତମାନଙ୍କର କିଛି ହବନି, ତାଙ୍କ ଧୋଇ ନାହିଁ କି ମରୁଡ଼ି ନାହିଁ। ମହାପ୍ରଭୁ ସତ୍ୟ ଯୁଗରେ ରାସ କରିଥିଲେ ନୃସିଂହ 64 ସହସ୍ର ଭକ୍ତଙ୍କୁ ନେଇକି ରାସ କରିଥିଲେ।
ହୁଁ ହୁଁ ଠିକ।
ତ୍ରେତୟା ଯୁଗରେ ରାମ ରାସ କରିଥିଲେ 32 ସହସ୍ର ବାନରଙ୍କୁ ନେଇକି।
ହୁଁ ଠିକ।
ଦ୍ୱାପର ଯୁଗରେ କୃଷ୍ଣ ରାସ କରିଥିଲେ 16 ସହସ୍ର ଗୋପୀଙ୍କୁ ନେଇକି।
ହୁଁ।
କଳି ଯୁଗରେ କଳଙ୍କି ରାମ ଗୁଜୁରୀ ରାସ କରିବେ 8 ସହସ୍ର ଭକ୍ତଙ୍କୁ ନେଇକି।
8 ସହସ୍ର। ହୁଁ।
8 ସହସ୍ର ଭକ୍ତ ତାଙ୍କର ମେନ୍। ଆଉ ଯୋଉ ଭକ୍ତ ଥିବେ, ବା ପୃଥିବୀ କି ବା ଚାରି ଭାଗେ ବିଭକ୍ତ କରିଦେଲେ ତିନି ଭାଗ ଲୋପ୍ୟ ହେଇଯିବେ, ଭାଗେ ରହିବେ। ସେ ଭାଗ ଭିତରେ 8 ସହସ୍ର ହେବେ ସାର ଭକ୍ତ।
ଆଚ୍ଛା ଆଚ୍ଛା, ଲୋପ ହେଲା ପରେ ଯୋଉ ଭାଗ୍ୟ ରହିବେ, ସେ ଭାଗ୍ୟ ଭିତରେ 8 ସହସ୍ର ହଉଛି ସାର।
ତା ଭିତରେ 8 ସହସ୍ର ହଉଛି ସାର। ସେଇ ଧରିକି ବଳରାମ କଳଙ୍କି ରାମ ଧରିକି ଗୁଜୁରୀ ରାହସ କରିବେ।
ସେମାନେ କଳ୍କୀ ଲୀଳାର ପ୍ରମୁଖ। ଗୁଜୁର ହ୍ରାସ କରିବେ। ଆଚ୍ଛା।
ଦ୍ୱାପରୁ ବାକି ଅଛି ଗୁଜୁରୀ ରାହସ।
ହୁଁ, ସେଇଟା କଳିଯୁଗରେ ସମ୍ପନ୍ନ ହବ। ଆଉ ଯୋଉ ମହାଭାରତର ଶେଷ ଓଳି ଯୁଦ୍ଧରେ ବାକି ଅଛି।
ସେ ତ ପାଗ ଭିଡୁଥିଲା, ବାନ୍ଧୁଥିଲା ଇଏ
ଭୂରିଶ୍ରବା।
ଭୂରିଶ୍ରବା, ତା ପାଇଁକି ବାକି ଅଛି ଓଳିଏ ଯୁଦ୍ଧ। ଆଉ ଭୂରିଶ୍ରବା ବାହାର ଦେଶରେ ଜନ୍ମଗ୍ରହଣ କରିଛି।
କୋଉଠି? ଚାଇନାରେ?
ଚାଇନା ତ ଭୂରିଶ୍ରବା ଦେଶ ବାପା, ସେଇଟା ଭୂରିଶ୍ରବା ଦେଶ, ସେଇ ଦେଶରୁ ବାହାରିବ
ଆଚ୍ଛା, ସେ ଦେଶରେ ସବୁ ନାଟକ ଷ୍ଟାର୍ଟ। ତ କେବେ ଏଇଟା ହବ ଆରମ୍ଭ ପ୍ରାୟ?
ବାପା, ହବ। ଆଉ ସେ ଚଳୁ ମୀନ ଶନି ଚଳୁ, ଆଗକୁ ଦେଖ ବାପା,
24ରେ ଯାହା ଆପଣ କହିଗଲେ ଯେ କି ସମୟ ଭଲ ନାହିଁ, 23ରେ ଆମେ ଯାହା ସବୁ ଦେଖିଲେ, 24ରେ ତାଠାରୁ କିଛି ବଡ଼ ଆକାର ଯାହା ବି ଘଟିବ, ବଡ଼ ଆକାର ଘଟିବ, ଆଉ ଶାନ୍ତିରେ କିଏ ନିଶ୍ୱାସ ନେଇପାରିବେ ନାହିଁ।
ଯାହା ଏଣିକି ଘଟିବ ସବୁ ବଡ଼ ନାଇଁ, ଛୋଟିଆର କିଛି କାରଣ।
ତେବେ ମାନେ ପ୍ରାକୃତିକ ବିପର୍ଯ୍ୟୟ ବି ହବ।
ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହବ ବାପା, ଏମିତିଆ ସମୟ ଆସିବ,
ହୁଁ ହୁଁ
ଲୋକମାନେ ଯୋଉ କୋକୁଆ ଭୟ ଯୋଉ ହୁଏ,
ହୁଁ
କୋକୁଆ ଭୟ ସୃଷ୍ଟି କରିବ। କେମିତି ନା ଏମିତି ପ୍ରାକୃତିକ ବିପର୍ଯ୍ୟୟ ହବ, ପ୍ରତିଦିନ ବିପର୍ଯ୍ୟୟ ଚାଲିବ, ବଡ଼ ବଡ଼ ଦେଶ ଗୁଡ଼ାକ ନଷ୍ଟ ହେଇପଡ଼ିବ, ଅଧେ ଅଧେ ଦେଶ ଖାଇଯିବ, ନଷ୍ଟ ହେଇଯିବ।
ହୁଁ।
ଏଇଗୁଡ଼ାକ ଲୋକ ଶୁଣି ଶୁଣି ଭୟଭୀତ ହେଇଯିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଗୁଡ଼ାକ ଶୁଣି ଶୁଣି ଲୋକଙ୍କର ଭୟଭୀତ କୋକୁଆ ଭୟ ହେଇଯିବ।
ହୁଁ। ମାନେ ଜନମାନସରେ ଗୋଟେ କୋକୁଆ ଭାବରେ ବାତାବରଣ ସୃଷ୍ଟି ହବ।
ସୃଷ୍ଟି ବାତାବରଣ ପ୍ରାକୃତିକ ସୃଷ୍ଟି କରିବ।
ହୁଁ ହୁଁ। ତ ମାନେ ଆପଣଙ୍କର କହିବା କଥା ଯେ କି ପ୍ରାକୃତିକ ବିପର୍ଯ୍ୟୟ ସହିତ କିଛି ମନୁଷ୍ୟକୃତ ବିପର୍ଯ୍ୟୟ ମଧ୍ୟ ଦେଖାଦବ।
କିନ୍ତୁ ଆଉ ଗୋଟେ ଲକ୍ଷଣ ବାପା, ଦାରୁ ହେଲା ବୃକ୍ଷ ଲୋପ୍ୟ ପାଇବ, ଲୋପ୍ୟ ହେଇଗଲାଣି।
ହୁଁ। ହେଇଗଲାଣି ପ୍ରାୟ।
ମେରୁ ଲୋପ୍ୟ ପାଇବ, ପାହାଡ଼ ପର୍ବତ ସେ ଲୋପ୍ୟ ପାଇବ।
ହୁଁ ହୁଁ। ଲୋପ ପାଇଲା।
ତାପରେ ଦାରୁ, ମେରୁ, ଗୋରୁ।
ଗୋରୁ।
ଗୋରୁଟି ଲୋପ୍ୟ ହେଇନାହାନ୍ତି। ଲକ୍ଷ ଲକ୍ଷ ଗୋରୁ ଯେତେବେଳେ ମରିବେ, ଗୋରୁ ଶୂନ୍ୟ ହବ, ତାପରେ ପଡ଼ିବ ମଣିଷ ପାଳି। ସେଇଟା ଲୋପ୍ୟ ହେଲେ ଯାଇ ମଣିଷ ପାଳି ଆସିବ।
ପଡ଼ିବ। ଆଚ୍ଛା, ଦାରୁ, ମେରୁ ଆଉ ଗୋରୁ।
ଗୋରୁ।
ଆଚ୍ଛା, ଆଗ ମଣିଷ ବିନାଶ ହେବେ, ତାପରେ ଗୋରୁଙ୍କ ପାଳି ପଡ଼ିବ। ଆଉ
ନାଇଁ, ଏଗୁଡ଼ା ତିନିଟା ଯାକ ବିନାଶ ହେଲା ପରେ ମେରୁ ଗଲା ଭାରି, ଦାରୁ ବି ଗଲାଣି ଭାରି, ଆଉ ରହିଛନ୍ତି ବାକି ଗୋରୁ।
ଆଚ୍ଛା, ହେଲା ପରେ ଯାଇ ମଣିଷ ପାଳି ପଡ଼ିବ। ହୁଁ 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 ଗୋରୁ।
ଗୋରୁ
ତେବେ ଗୋରୁ ଯିବେ ମାନେ ଏମିତି କ'ଣ ଗୋଟେ ରୋଗ ଆସିବ?
ରୋଗ ଆସିବ ସେମିତିଆ, ଲୋପ୍ୟ ପାଇଯିବ।
ହୁଁ। ଜଣେ ମାଳିକା ଭକ୍ତ ସିଏ ବି କହିଥିଲେ ଯେ କି 2024-25ରେ ଏମିତି କିଛି ଗୋଟେ ବଡ଼ ରୋଗ ଆସୁଛି ଯେଉଁଥିରେ ଗୋରୁମାନଙ୍କ ପାଇଁ ବେଶ ହାନିକାରକ ହେବ।
ଯେତେବେଳେ ଦେଖିବେ ବାବା ଗୋରୁ ଧ୍ୱଂସ ହେଲେ ଆଉ ବେଳ ବେଶୀ ନାହିଁ।
ହୁଁ। ଆଚ୍ଛା, ଏଇଟା ଗୋଟେ ଭଲ ଆପଣ ଗୋଟେ ସଂକେତ ଦେଲେ। ତ ବାବାଙ୍କ କହିବା କଥା।
ତାପରେ ଆଉ ଗୋଟେ କଥା ହଉଛି, ଦେଖିବେ ବିହନ ଚାଷ ବିଲରୁ ଆସିପାରିନ, ଅର୍ଥାତ୍ ଆମ ପରମସରେ ଜମି ଅଛି, ସେଠୁ ଆମର କୌଣସି କାରଣ ସତ୍ତ୍ୱେ ଏଠି ବର୍ଷା ହେଲା ନାହିଁ କି ଅମୁକ ହେଲା ନାହିଁ, ଏଠୁ ଆମେ ବିହନ କ୍ଷେତରୁ ଆଣିପାରିଲୁ।
ହୁଁ ହୁଁ।
ଏଇଟା ନୁହଁ, ସାରା ପୃଥିବୀରୁ ବିହନ ଆସିପାରିବନି ସେ ବର୍ଷ।
ଆଚ୍ଛା, ମାନେ କୌଣସି ଗୋଟେ ପର୍ଟିକୁଲାର ଜାଗା ନୁହଁ।
ଗୋଟିଏ ବର୍ଷ ଏଭଳି ସୃଷ୍ଟି ହବ, ସାରା ପୃଥିବୀରୁ କୌଣସି ଜାଗାରୁ ବିହନ ଆସିପାରିବ ନାହିଁ।
ହୁଁ। ଆଚ୍ଛା, ତେବେ ଏଇଟା କ'ଣ ମାନେ ଜଳାଭାବ, ବର୍ଷା ହେବନି ନା କ'ଣ କେମିତି?
ଯେତେବେଳେ ଏ ଲକ୍ଷଣକୁ ଦେଖିବ,
ୟା ତ ବର୍ଷା ହେବନି, ନହେଲେ ବର୍ଷା ଅଧିକା ହବ।
ସେ କେମିତି ହବ ସେ ପ୍ରଭୁଙ୍କର କଥା, ସେଟା କେମିତି ହବ ସେଇଟା ପ୍ରଭୁଙ୍କ।
ହୁଁ।
ବିହନ ବାର ଫେରିବନି କ୍ଷେତରୁ, ସେ କ'ଣ ଆମର ଏଇଠିକା ଜାଗା ପାଇଁ ଲେଖିଛନ୍ତି ବିହନ ଫେରିବନି?
ନାଇଁ, ସେ ତ ସମଗ୍ର ଦେଶ ପାଇଁ, ରାଜ୍ୟ ପୃଥିବୀ ପାଇଁ ଲେଖିଛନ୍ତି।
ସାରା ପୃଥିବୀରୁ ଯେତେ ଚାଷ ଜମି ଅଛି, କୌଣସି ଚାଷ ଜମିରୁ ବିହନ ଫେରିବ ନାହିଁ।
ହୁଁ ହୁଁ ହୁଁ। ନାହିଁ, ଓକେ ଓକେ।
ଯେତେବେଳେ ଏ ଲକ୍ଷଣ ଦେଖିବୁ ରାମ, ଜାଣିବୁ ଶେଷ ବେଳର ଲକ୍ଷଣ। ଇଏ ହେଉଛି ଶେଷ ବେଳର ଲକ୍ଷଣ। ସେ ସମୟ ଆସୁଛି, ସେ ସମୟ ଆସିନି, ଏସବୁ ଲକ୍ଷଣ ଆସେ, ସବୁ ଲକ୍ଷଣରୁ ଜାଣି ହବ ବାପା।
ହୁଁ ହୁଁ ହୁଁ। ଲକ୍ଷଣ ଦେଖିକି ହିଁ ବହୁତ ଜିନିଷ।
ଜଗନ୍ନାଥ 6 ବର୍ଷ ରଥଯାତ୍ରା ବନ୍ଦ ହେଇନାହିଁ, ସେ ବନ୍ଦ ହବ, ବାକି ଅଛି।
ହୁଁ। ବାକି ଅଛି। ହୁଁ
7ଟା ପଥର ଖସିବ, ସେ 7ଟା ପଥର ଖସି ନାହିଁ, 4ଟା କି 3ଟା ହେଇଛି, ବାକି ଅଛି।
ହୁଁ। ଆହୁରି ବାକି ଅଛି।
ନୀଳଚକ୍ରରେ ଢେଉମାଡ଼ରେ ବକ୍ର ହେଇନାହିଁ, ସିଂହାସନରେ ବରୁଣ ଲାଗିନାହିଁ।
ବକ୍ର ହେବ। ନାଇଁ, ନୀଳାଚଳରେ ଯୋଉ ବକ୍ର ହବ, ଢେଉ ମାଡ଼ରେ ବକ୍ର ହବ ନା ବତାସରେ ବକ୍ର ହବ?
ବାପା ଢେଉମାଡ଼ ଲେଖିଛନ୍ତି,
ଢେଉ ମାଡ଼ ଲେଖା ହେଇଛି।
ଢେଉମାଡ଼ରେ ବକ୍ର ହବ,
ଆଚ୍ଛା,
ସେ ଢେଉ ମାଡ଼ରେ ବକ୍ର ହବ।
66 ମିଟର ମନ୍ଦିରର ହାଇଟ୍, ମାନେ ହେଲା କି ଫୁଟର ହିସାବ କଲେ 256, 255 ଫୁଟ ହେଲା କି? ତ ଏତେ ଉପରେ ଯାଇ ପହଞ୍ଚିବ ପାଣି।
ବାପା ଢେଉଟା ଏମିତିଆ ଉଠିବ, ସେଠି ମାଡ଼ ହଉଛି ଢେଉ, ଏଇଟା ଖାଲି, ଏଠି ଢେଉ ଫେଉ କିଛି ନଥିବ, ଫାଙ୍କା।
ଆଚ୍ଛା, ତେବେ ଏସବୁ
ସେ ଢେଉଟା ଯୋଉ ମାଡ଼ ହବ, ଯେ ଲୋକ ଭାବିବେ ସେ ଢେଉ ମାଡ଼ ସେଠି ହଉଛି ମାନେ ପାଣି ସେତିକି ହେଇଯାଇଛି, ନା ପାଣି ତଳେ ଅଛି, କିନ୍ତୁ ସେ ଢେଉଟା ଏଭଳି ଉଠିବ ସେଠି ଯାଇ ମାଡ଼ ହବ, ଏଇ ଜାଗା ଫାଙ୍କା।
ଢେଉଟା ମାଡ଼। ଆଚ୍ଛା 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 ଆଚ୍ଛା।
ଯେ ପାଣି ଲାଗିଯିବ ନୀଳଚକ୍ରରେ ତା ନୁହଁ, ପାଣି ଲାଗିବ ପ୍ରଭୁଙ୍କର ଆସ୍ଥାନ ଯାକେ। 22 ପାହାଚ ବୁଡ଼ିବ, 22ଟା ପାହାଚ ଯାଇକି ଜଗନ୍ନାଥଙ୍କ ପାଖରେ ଅଛି, ଗୋଟିଏ ପାହାଚ ଯାଇକି ହେଲେ ସେ 22 ପାହାଚ ହବ। ଆମେ 19ଟା ପାହାଚ ଦେଇକି ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ଆନନ୍ଦ ବଜାରକୁ ଯାଉଛୁ। ଆହୁରି 2ଟା 3ଟା ପାହାଚ ରହିଛି, ସେ 22 ପାବଚ ବୁଡ଼ିବ। ବରୁଣ ଆସିବ ପ୍ରଭୁଙ୍କୁ ପାଦ ଧୋଇଦେବାକୁ।
ସେଇଠି ମିଳିବ ସଂକେତ।
ରଥଯାତ୍ରା 6 ବର୍ଷ ବନ୍ଦ ହବ ବୋଲି ଜଗନ୍ନାଥ ଦାସ କଥା ଲେଖିଛନ୍ତି ତାଙ୍କ ମାଳିକା ଦେହରେ।
ହୁଁ।
ମୋ ପାଖରେ ସେ ପୋଥି ଅଛି,
ପୋଥିଟା ଅଛି, ସେଟା କୋଉଠି ପାଇଥିଲେ ସେ ପୋଥି?
ପୋଥି ପାଇଥିଲି ଗୋଟେ ଜାଗାରୁ, ପୋଥିରୁ ସେ ଉତ୍ତର ଆଇଥିଲା, ସେ ଖାତାରୁ ମୁଁ ଆଣିଛି ଲେଖିକିରି, ଅଛି ମୋ ପାଖରେ।
ଆଚ୍ଛା ଆଚ୍ଛା। ହୁଁ।
6 ବର୍ଷ ରଥଯାତ୍ରା ବନ୍ଦ ହବ ବୋଲି ଲେଖା ଅଛି। ଏ କଥା କି ବିଶ୍ୱାସ କରୁ ବା ନ କରୁ, ଆମର କିଛି କହିବାର
ତେବେ ଜଳ ପ୍ରଳୟ ବି ଓଡ଼ିଶା ଦେଖିବ, ଓଡ଼ିଶା ଦେଖିବ ନା ସମଗ୍ର ବିଶ୍ୱ ଦେଖିବ ନା କ'ଣ କେମିତି?
ନାହିଁ। ବିଶ୍ୱ ତ ଜଳପ୍ରଳୟ ଦେଖିବ, ଖଣ୍ଡ ଖଣ୍ଡ ଜଳପ୍ରଳୟ,
ହୁଁ। ଆଚ୍ଛା, ଗୋଟେ ଗୋଟେ ଜାଗାରେ ହବ, କୋଷ୍ଟାଲ ବେଲ୍ଟରେ ହବ ସବୁ ଆଉ।
ଖଣ୍ଡ ଖଣ୍ଡ କେତୋଟି ଦେଶ ବି ବୁଡ଼ିଯିବ, ଆଉ ସମୁଦ୍ର କୂଳ ଅଞ୍ଚଳ ଗୁଡ଼ା ବହୁତ ବୁଡ଼ିଯିବ।
ହୁଁ।
କାରଣ ସମୁଦ୍ର ପୂର୍ବରୁ ଯୋଉ ପର୍ଯ୍ୟନ୍ତ ଥିଲା ସେ ସେଇ ପର୍ଯ୍ୟନ୍ତ ଆସିବ, ତା ସୀମାକୁ ଆସିବ।
ସେ ପର୍ଯ୍ୟନ୍ତ ପଳେଇବ। ଆଚ୍ଛା, ଯଦି ଘୁଞ୍ଚି ଘୁଞ୍ଚି ଯାଇଛି, ଯଦି ଆମେ ଦେଖୁଥିଲେ କୋଣାର୍କ, ତା ଚାରିପଟେ ସମୁଦ୍ର ଥିଲା, ସେ ବର୍ତ୍ତମାନ ଘୁଞ୍ଚି ଗଲାଣି ପାଖାପାଖି 7-8 କିଲୋମିଟର।
ହଁ, ମହାପ୍ରଭୁ କୃଷ୍ଣ ଅବତାରରେ ସମୁଦ୍ରକୁ କହିଛନ୍ତି ତୁ ଥରେ ବଢିବୁ କଳି ଯୁଗରେ ଶେଷ ବେଳକୁ।
ଆଚ୍ଛା।
ତେଣୁ ସେ ଶେଷ ବେଳକୁ ବଢିବ, ସେ ବର୍ତ୍ତମାନ ବଢି ନାହିଁ। ଆଚ୍ଛା, ତାର ଯୋଉ ସୀମା ଥିଲା ଯୋଉ ଯାକେ, ସମୁଦ୍ର ଆଗରୁ ଥିଲା, ବର୍ତ୍ତମାନ ସେ ସୀମାରେ ନାହାନ୍ତି, ବହୁତ ତଳକୁ ଖସି ଯାଇଛନ୍ତି।
ନା।
ସେ ସୀମା ପୂରଣ ହବ। ତେଣୁ ସେ ଯୋଉ ଗାଁ ଗଣ୍ଡା ବସି ଯାଇଛି ସେ ସୀମା ଉପରେ, ସେ ରହିବ? ସେରା ସବୁ ଜଳରେ ଡୁବିବ।
ଜଳରେ ସବୁ ବୁଡ଼ିଯିବ। ଆଚ୍ଛା, ତ ବନ୍ଧ କେବେ ଭାଙ୍ଗିବ, ହୀରାକୁଦ ବନ୍ଧ?
ହୀରାକୁଦ ବନ୍ଧ ତ ସେଇ ସମୟ ଶତ୍ରୁପକ୍ଷ ଭାଙ୍ଗିବେ ତାକୁ ଆଉ।
ସେଇ ସମୟରେ? ଶତ୍ରୁପକ୍ଷ ଭାଙ୍ଗିଦେବେ। ଆଚ୍ଛା।
ସେ ତ ଶତ୍ରୁପକ୍ଷ ଭାଙ୍ଗିବେ ବୋଲି ପ୍ରମାଣ ଅଛି।
ସେଇଟା ଲେଖା ଅଛି ଯେ କି ଭାଙ୍ଗିବ ହୀରାକୁଦ ବନ୍ଧ, ଜଳମଗ୍ନ ହେବ।
ଆଉ ଗୋଟେ ବଡ ବନ୍ଧ ତିଆରି ହବ ଓଡ଼ିଶାରେ।
60% ଆଚ୍ଛା, ପୁଣି ଗୋଟେ ହବ।
ବଡ ବନ୍ଧ ତିଆରି ହେଲା ପରେ ସେଇଟା ବନ୍ଧ ଭାଙ୍ଗିବ ବୋଲି ଗୋଟେ ଲେଖା ଅଛି, ମୁଁ ପଢିଥିଲି, ମୋର ସ୍ମରଣ ଅଛି।
ଆଚ୍ଛା, ପୁଣି ଗୋଟେ ବଡ଼ ବନ୍ଧ ତିଆରି ହବ ଓଡ଼ିଶାରେ। ଆଚ୍ଛା, ଆଉ ହୀରାକୁଦ ବନ୍ଧ ବି ଭାଙ୍ଗିବ।
ସେ ବଡ ବନ୍ଧ କିଏ ମୁଁ ଏପର୍ଯ୍ୟନ୍ତ ଖୋଜୁଛି କୋଉଟା
ବଡ଼ ବନ୍ଧ ମାନେ କ'ଣ? ମାନେ ଆପଣ ଯୋଉ ବ୍ରିଜ କଥା କହୁଛନ୍ତି ନା ଡ୍ୟାମ୍ କଥା କହୁଛନ୍ତି ନା କ'ଣ?
କଣ ଗୋଟେ ଏମିତି, ସେ ତ ଲେଖା ଅଛି ବଡ ବନ୍ଧ ବୋଲି, ସେ କଣ ଜିନିଷ ତାର କି ମୁଁ ତ ଖୋଜୁଛି ସେ ବଡ ବନ୍ଧ କିଏ।
ଆଚ୍ଛା, ଓଡ଼ିଶାରେ ହବ କିନ୍ତୁ ଏଟା।
ଓଡ଼ିଶାର ହବ।
ହେଁ।
ବଡ ବନ୍ଧ ହେଲା ପରେ ସେ ଯେ ବନ୍ଧ ଭାଙ୍ଗିବ, ସେ ବଡ ବନ୍ଧଟା କିଏ? ଏସବୁ ବାପା ରହିଛି ସଂକେତ।
ଯାହା ବାବା କହିଗଲେ, ଆଗକୁ ସମୟ ପ୍ରାୟତଃ ଭଲ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ତା ସହିତ ଯୋଡ଼ି ହେଇଯିବ ମନୁଷ୍ୟକୃତ ବିପର୍ଯ୍ୟୟ ମଧ୍ୟ। ବାବା ଏଇଟା ମଧ୍ୟ କହିଲେ ତିନିଟି ସଂକେତ ମିଳିବ, ଗୋଟେ ଦାରୁ, ମେରୁ ଆଉ ଗୋରୁ। ଏମିତି ଗୋଟେ ସମୟ ଆସୁଛି ଯେଉଁଠି ଗୋରୁମାନଙ୍କୁ ଅନେକ କିଛି ମାନେ ଏମିତି କିଛି ଗୋଟେ ବ୍ୟାଧି ଆସିବ ଯେଉଁଠି ଗୋରୁମାନେ ଅନେକ ସଂଖ୍ୟାରେ ମୃତାହତ ହେବେ। ଆମକୁ ବୁଝିବାକୁ ପଡ଼ିବ ଯେ କି ସେଇଟା ହେଉଛି ଶେଷ ସମୟ। କଳିଯୁଗର ବହୁତ କିଛି ସଂକେତ ବିଷୟରେ ମଧ୍ୟ କହିଲେ, ଯାହାକି ଆମେମାନେ ପ୍ରତ୍ୟେକ ଦିନର ଲାଇଫରେ ସେସବୁ ଦେଖୁଛୁ ଆଉ ବଡ଼ ବିକଟାଳ ରୂପ ମଧ୍ୟ ନେଉଛି ଏଇ କଳିଯୁଗର ସଂକେତ ସବୁ। ତେବେ ମହାପୁରୁଷମାନେ ଆଜକୁ 600 ବର୍ଷ ତଳେ ଯାହା କିଛି ଲେଖି ଯାଇଥିଲେ କମା ଫୁଲ ଷ୍ଟପ୍ ସହିତ ସେସବୁ ସତ୍ୟରେ ରୂପାନ୍ତରିତ ହେବାରେ ଲାଗିଛି। ବାବା ଏଇଟା ମଧ୍ୟ କହିଲେ ଏସବୁ କିଛି ଘଟିଯିବ ପୁରୀ ରାଜାଙ୍କ ସମୟରେ। ପୁରୀ ଗଜପତି ମହାରାଜଙ୍କର ବୟସ ବଢ଼ି ବଢ଼ିଯିବ, ସେତେବେଳେ ଏ ଯେଉଁ ଅଙ୍କର ଦୌରାତ୍ମ୍ୟ ମଧ୍ୟ ବଢ଼ି ବଢ଼ିଯିବ। ତେବେ ଦେଖାଯାଉ, ସମୟ ସାକ୍ଷୀ ଅଛି ଆଗକୁ କ'ଣ ସବୁ ଘଟୁଛି। ଏସବୁ ଆମେ ଆପଣଙ୍କ ମନରେ ଭୟ ସଞ୍ଚାର କରିବା ପାଇଁ କହୁନୁ, ବରଂ ମାଳିକା ସଦାସର୍ବଦା ଗୋଟେ ସଚେତନ ବାର୍ତ୍ତା ଦେଇଛି ସମାଜକୁ, ସେସବୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମ ଚ୍ୟାନେଲ ପ୍ରୟାସରତ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।